ନମସ୍କାର, ଆପଣମାନଙ୍କୁ ମୋ channel The Urban Garden Diary by ସଂଯୁକ୍ତାକୁ ସ୍ୱାଗତ କରୁଛି। ଆଜି ମୁଁ ଲଙ୍କା ତୋଳିବାକୁ ଆସିଛି ଆଉ ଲଙ୍କା ତୋଳୁ ତୋଳୁ ମୁଁ ଆପଣମାନଙ୍କୁ ଆଜି କହିବି ମୁଁ କିପରି ମୋ ଲଙ୍କା ଗଛର ଯତ୍ନ ନିଏ। ଯଦି ଲଙ୍କା ଗଛରେ ଫୁଲ ଝଡ଼ି ଯାଉଛି, ଫଳ ଧରୁନାହିଁ, ପତ୍ର ହଳଦିଆ ହେଇଯାଉଛି, ତେବେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏଇ ଭିଡ଼ିଓରେ ମୁଁ ଲଙ୍କା ଗଛର ସଠିକ୍ ଯତ୍ନ, ମାଟି ପ୍ରସ୍ତୁତି, ପାଣି ଦେବାର ନିୟମ, ଖତ ପ୍ରୟୋଗ, ପୋକ ଓ ରୋଗରୁ ସୁରକ୍ଷା ଏବଂ କିପରି ଅଧିକ ଫଳ ଆଉ ଫୁଲ ଆସିବ ତାହା ସରଳ ଭାଷାରେ ଆପଣମାନଙ୍କ ସହ ସେୟାର କରୁଛି। ତେବେ ଆସନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟି। କିପରି ଗଛକୁ ସୁସ୍ଥ, ସବୁଜ ଓ ଲଙ୍କାରେ ଭରି ଦେଇପାରିବା ଜାଣିବା। ମାଟି ପ୍ରସ୍ତୁତ କରିବା ପାଇଁ ଆମେ 40% ନେବା ବଗିଚା ମାଟି, 30% ନେବା ଗୋବର ଖତ ଆଉ 20% ନେବା ବାଲି ନହେଲେ କୋକୋପିଟ୍, ମୁଁ ବାଲି ନିଏ, ଆଉ 10% ନେବା ନିମ ପାଉଡ଼ର ନହେଲେ ହାଡ଼ ଗୁଣ୍ଡ ନେଇ ନେବେ। ଆଉ ଏଇସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବେ। ଯେଉଁ ଜାଗାରେ ଆପଣ ଲଗେଇବେ ସେଟାକୁ ଡ୍ରେନ୍ ହୋଲ୍ଟା ଭଲ ଥିବା ଦରକାର, ମାନେ ବଡ଼ କରିକି ସେଟା ଯେମିତି ଭଲ ଭାବରେ ପାଣି ନିଷ୍କାସନ ହେଇଯିବ, ସେ ଧ୍ୟାନ ଆପଣ ରଖିବେ। ତାପରେ ଟବ୍ ଭରିଦେବେ ଆଉ ଗଛ ଲଗେଇଦେବେ। ଗଛ ଆପଣଙ୍କର ଯେତେବେଳେ 6ରୁ 8 ଇଞ୍ଚ ହେଇଯିବ ବା 8ଟା କି 10ଟା ପତ୍ର ହେଇଯିବ, ଉପରୁ ଟିକେ ଅଗଟା ଭାଙ୍ଗିଦେବେ। ଭାଙ୍ଗିଦେଲେ କ'ଣ ହେବ ନା ନୂଆ ନୂଆ ଶାଖା ବାହାରିବ, ଯାହାଫଳରେ ଗଛ ଅଧିକ ଘଞ୍ଚ ହେବ ଆଉ ବେଶୀ ଫୁଲ ଫଳ ଧରିବ। ନହେଲେ କ'ଣ କି ଗୋଟେ ଦୁଇଟା ଡାଳ ହେଇଥିବ, ଗୋଟେ ଦୁଇଟା ଗଛରେ ଗୋଟେ ଦୁଇଟା ଡାଳ ହେବ ଆଉ ବେଶୀ ଫୁଲ ଫଳ ଧରିବନି। ଆଉ କିନ୍ତୁ ରୋଗଗ୍ରସ୍ତ କିମ୍ବା ପତଳା ଗଛକୁ ଆଦୌ ଭାଙ୍ଗିବେନି, ହେଲ୍ଦି ଗଛକୁ ଆପଣ ଭାଙ୍ଗିଦେବେ। ଆଉ ଖତ ସାର କେମିତି ଦେବେ ନା ପ୍ରତ୍ୟେକ 15-20 ଦିନରେ ଥରେ ଭର୍ମି କମ୍ପୋଷ୍ଟ କିମ୍ବା ଗୋବର ଖତ ଦେଇଦେବେ। ଫୁଲ ଆଉ ଫଳ ଧରିବା ସମୟ ଆସିଲେ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ଆଉ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର ସେଇଟା ଭଲ କିନା ସଢ଼େଇ ଦେଇକି ଦେଇଦେବେ ପାଣିରେ ମିଶେଇକି। ଆଉ ଟିକେ ପାଉଁଶ ଯଦି ପାଇବେ, ସେ ପାଉଁଶକୁ ଟିକେ ତା ଇଏରେ ଛିଞ୍ଚି ଦେବେ ମୂଳରେ। ଖତ ସବୁବେଳେ ଗଛଠୁ ଟିକେ ଦୂରରେ ଦେବେ ଆଉ ଟିକେ ହାଲକା ଖୋସେଇ ଦେବେ, ମାଟିଟାକୁ ହାଲକା କରିଦେବେ ଆଉ ପାଣି ଦେଇଦେବେ, ତାହେଲେ ସେଟା ତା ଚେର ପର୍ଯ୍ୟନ୍ତ ପହଞ୍ଚିବ ଆଉ ତାକୁ ଠିକ୍ ପୋଷକ ତତ୍ତ୍ୱ ମିଳିପାରିବ। ଏଇଭଳି କଲେ ଆପଣଙ୍କର ଗଛ ସୁସ୍ଥ ରହିବ ଆଉ ଅଧିକ ଲଙ୍କା ଦେବ। ଆଉ ଲଙ୍କା ଗଛରେ ପାଣି କେମିତି ଦେବେ? ପାଣି ସବୁବେଳେ ଦେଖିବେ ଗଛର ମୂଳଟା ଯଦି ଓଦା ଅଛି ଆଦୌ ପାଣି ଦେବେନି। ଯଦି ଆପଣ ହାତ ଲଗେଇକି ଦେଖିବେ ଟିକେ ଡ୍ରାଏ ଅଛି, ତାହେଲେ ପାଣି ଦେଇଦେବେ। ଏମିତି ଗରମ ଦିନରେ ତ ଆପଣ ପ୍ରତ୍ୟେକ ଦିନ ପାଣି ଦେବା ଦରକାର। ଆଉ ବର୍ଷା ହେଉଛି ଯଦି ଆଦୌ ପାଣି ଦେବେନି। ସକାଳେ କିମ୍ବା ସନ୍ଧ୍ୟାବେଳେ ପାଣି ଦେବେ, ଖରା ଟାଇମ୍ରେ ଆଦୌ ପାଣି ଦେବେନି। ସେଟା ଆପଣଙ୍କର ଗଛ ଭଲ ରହିବ। ଲଙ୍କା ଗଛରେ ଯଦି ରୋଗ ପୋକ କିମ୍ବା କିଛି ଲାଗିଥାଏ, ଯେମିତି ହ୍ୱାଇଟ୍ ହ୍ୱାଇଟ୍ କିଛି ପୋକ ଲାଗିଯାଇଥିବ, ଥ୍ରିପ୍ସ ହେଇଯାଇଥିବ, ପତ୍ର ମଡ଼ି ଯାଇଥିବ, ତାହେଲେ ଆପଣ କ'ଣ କରିବେ ନା ନିମ ତେଲକୁ 1 ଲିଟର ପାଣିରେ ମିଶାଇବେ। ଯେମିତି 3ରୁ 4 ମିଲି ଲିଟର ନିମ ତେଲକୁ 1 ଲିଟର ପାଣିରେ ମିଶାଇ ଦେବେ ଆଉ ସ୍ପ୍ରେ କରିବେ ସନ୍ଧ୍ୟା ସମୟରେ। ସକାଳ ସମୟରେ ଦିନବେଳେ ଆଦୌ ସ୍ପ୍ରେ କରିବେନି। ମୁଁ ସେ ଭୁଲ ଥରେ କରିସାରିଛି, ଗଛ ହଳଦିଆ ହେଇଗଲା। ତେଣୁ ସବୁବେଳେ ସନ୍ଧ୍ୟା ସମୟରେ ସ୍ପ୍ରେ କରିବେ ଆଉ ସପ୍ତାହକୁ ଥରେ ସ୍ପ୍ରେ କରିଦେଲେ ଆପଣଙ୍କର ଗଛ ହେଲ୍ଦି ରହିବ। ଆଉ ଗଛ ଚାରିପାଖରେ ସଫା ରଖିବେ ସବୁବେଳେ। ମୁଁ ଏହିପରି ମୋ ଲଙ୍କା ଗଛର ଯତ୍ନ ନିଏ। ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ କିଛି ଜାଣିବାକୁ ମିଳିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, bye bye, Jay Jagannath.